ସରକାରଙ୍କୁ ଠକୁଛନ୍ତି ଶିଳ୍ପ ସଂସ୍ଥା, ଜମି ନେଇ କରୁନାହାନ୍ତି ଶିଳ୍ପ, ସରକାର ଦେଲେ ଉଚ୍ଛେଦ ନିର୍ଦ୍ଦେଶ। ଗୃହରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 2057ଟି ଶିଳ୍ପ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 122ଟି ଶିଳ୍ପାଞ୍ଚଳରେ 6479 ସଂସ୍ଥାକୁ ଜମି ଦେଇଥିଲେ ସରକାର। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ବୋମା ମାଡ଼। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ର ତଦନ୍ତ। ଖୋଳତାଡ଼ କରୁଛନ୍ତି ଅଧିକାରୀ। ବିଧାନସଭାରେ ଉଠିଲା ବୋମା ମାଡ଼ ପ୍ରସଙ୍ଗ। ବେଆଇନ ବାଲି ଚାଲାଣ ବେଳେ ଜବତ। ମହାନଦୀ ବାରଗୁଡ଼ିଆ ବାଲିଘାଟ ଉପରେ ଜଗତପୁର ପୁଲିସର ଚଢ଼ାଉ। ଚୋରାରେ ବାଲି ଉଠାଯାଉଥିବା ବେଳେ 8 ଟ୍ରାକ୍ଟର ଜବତ। ପୁଲିସର ଅଧିକ ଛାନଭିନ ଜାରି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ। ଥାନା ନିକଟରେ ଥାଇ ବି ଲୁଟେରା ଲୁଟିନେଲେ ମାଙ୍କ ମୁକୁଟ ଓ ସୁନା ଅଳଙ୍କାର। ସିସିଟିଭି ତାର କାଟି କଳାକନା ବୁଲାଇଲେ ଚୋର। ଖୋଲିଲା ମଣ୍ଡି, ଖୁସିରେ ଚାଷୀ। କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ 57 ଗୋଟି ସ୍ଥାନରେ ବ୍ୟବସ୍ଥା। ସେପଟେ ପଦ୍ମପୁରରେ ମଧ୍ୟ ଖୋଲିଲା ମଣ୍ଡି। 92 ଗୋଟି ସ୍ଥାନରେ ଧାନ କ୍ରୟ ବ୍ୟବସ୍ଥା। ଲ୍ୟାମ୍ପସ କର୍ମଚାରୀଙ୍କୁ ଦାୟିତ୍ୱ। ପାହାଡ଼ିଆ ମଣିଷଙ୍କୁ ପାଣି ଚିନ୍ତା। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ମାଇଲ ମାଇଲ ବାଟ ଯାଉଛନ୍ତି ଚିତ୍ରକୋଣ୍ଡା ଲୁଚାପାଣି ଗାଁର ଲୋକ। ଅଭିଯୋଗ ପରେ ବି ଦୂର ହେଉନି ସମସ୍ୟା, ବଢୁଛି ଅସନ୍ତୋଷ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ମାତିଛନ୍ତି ସାଇବର ସୈତାନ। ଭଦ୍ରକ ବନ୍ତ ବ୍ଲକରେ ଗୋଟିଏ ଗାଁରେ 30ରୁ ଅଧିକ ଆକାଉଣ୍ଟ ଫ୍ରିଜ୍। ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଥିଲା 10 ଲକ୍ଷରୁ ଅଧିକ ଟଙ୍କା। ବାହାନଗା ରେଳ ଦୁର୍ଘଟଣାର କରୁଣ କାହାଣୀ। ରେଳ ବିଭାଗ ପକ୍ଷରୁ ନୀଳଗିରି ଗୋପୀନାଥପୁର ଷ୍ଟେସନରେ ମକଡ୍ରିଲ୍। କରମଣ୍ଡଳ ଟ୍ରେନ୍ର କରାଳ କାହାଣୀ ଚିତ୍ରଣ। ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ଋଷଭ ପନ୍ତ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ପରାଜୟ ପରେ ମାଗିଲେ କ୍ଷମା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପଶ୍ଚାତାପ।